ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ, ଚକ୍ର ପେଶି ନକ୍ର ନାଶି ଉଧାରିଲେ ଗଜକୁ।
ମହାପ୍ରଭୁ ବର୍ଷକ 12 ମାସ ଭିତରେ 32 ବେଶରେ ସୁସଜ୍ଜିତ ହୋଇଥାନ୍ତି। ତେବେ ଆଜି ହେଉଛି ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ଗଜ ଉଦ୍ଧାର ବେଶରେ ସଜ୍ଜିତ ହୁଅନ୍ତି, ଯାହାକୁ ଦେଖିବା ପାଇଁ ସଂଖ୍ୟାଧିକ ଭକ୍ତଙ୍କର ସୁଅ ଛୁଟିଥାଏ ଶ୍ରୀମନ୍ଦିରକୁ। ତେବେ ଏହି ଗଜ ଉଦ୍ଧାର ବେଶ କ'ଣ, ଆସନ୍ତୁ ଜାଣିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆଜି ପବିତ୍ର ମାଘ ପୂର୍ଣ୍ଣିମା, କଳିଯୁଗର ଉତ୍ପତ୍ତି ଦିବସ, କଳିଯୁଗର ସ୍ୱନକ୍ଷତ୍ର ଉତ୍ସବ। ଏହି ପବିତ୍ର ଦିବସ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଦୁଇ ଜଣ ଯାକ ଏକତ୍ର ମିଳିତ ପଡ଼ି ଭାବରେ ପଡ଼ିଛନ୍ତି। ପବିତ୍ର ମାଘ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ନୀତି କାନ୍ତି ସେବା ପୂଜା ମାଧ୍ୟମରେ ମହାପ୍ରଭୁ ଉପାସିତ ହେଉଛନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଅନେକ ବେଶ ହୁଅନ୍ତି, ଆପଣ ଜାଣନ୍ତି। କାଳିଆ ସାଆନ୍ତ ଗରମ ପଡ଼ିଲେ ମହାପ୍ରଭୁ ଚନ୍ଦନ ଲାଗି ବେଶ ହୁଅନ୍ତି, ଶୀତ ପଡ଼ିଲେ ଘୋଡ଼ ଲାଗି ବେଶ ହୁଅନ୍ତି। ମହାପ୍ରଭୁ ପବିତ୍ର ମାଘ ପୂର୍ଣ୍ଣିମା, ଯେଉଁ ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ଗଜକୁ ଉଦ୍ଧାର, ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ, ଚକ୍ର ପେଶି ନକ୍ର ନାଶି ଉଧାରିଲେ ଗଜକୁ। ସେଇ ପବିତ୍ର ଗଜୋଦ୍ଧାରଣ ବେଶରେ ମହାପ୍ରଭୁ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ପାଳିଆ, ପୁଷ୍ପାଳକ, ସିଙ୍ଗାରୀ, ମେକାପ, କୁଣ୍ଟିଆ ସମସ୍ତ ସେବାୟତମାନଙ୍କର ମିଳିତ ଉଦ୍ୟମରେ ମହାପ୍ରଭୁଙ୍କର ପବିତ୍ର ଗଜୋଦ୍ଧାରଣ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ବଳଭଦ୍ର ଠାକୁର ଚତୁର୍ଭୁଜ ମହାନାରାୟଣ ରୂପରେ ବିରାଜମାନ କରିବେ। ସୁଭଦ୍ରାଙ୍କର ହାତ ଗୋଡ଼ ନଥାଏ, ଆପଣ ଜାଣନ୍ତି, କିନ୍ତୁ ଆଜି ଦେଖିପାରିବେ ମହାପ୍ରଭୁ ମାଙ୍କର ହସ୍ତପାଦ ଥିବା ମହା ସୁଭଦ୍ରାଙ୍କ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ ପୂର୍ବକ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଗଜକୁ ଉଦ୍ଧାର କରୁଥିବାର ଯେଉଁ ପବିତ୍ର ଦୃଶ୍ୟ, ସେଇ ମହାନ ପବିତ୍ର ବେଶରେ ମହାପ୍ରଭୁ ମଧ୍ୟାହ୍ନ ଧୂପ ପୂଜା ପରେ ବିରାଜମାନ କରିବେ। ବେଶ ଶୃଙ୍ଗାର ହେବେ, ସନ୍ଧ୍ୟା ଆଳତୀ ହେବ ଏବଂ ସନ୍ଧ୍ୟା ଧୂପ ପୂଜା ବଢ଼ିବ। ସମସ୍ତ ଲୋକ ଭକ୍ତଜନମାନେ ଦର୍ଶନ କରିବେ। ଗଜୋଦ୍ଧାରଣ ସ୍ତୁତି ପାଠ କଲେ ମନୁଷ୍ୟର ସମସ୍ତ ଭବବାଧା ଦୂର ହୋଇଥାଏ। ତେଣୁ ଆଜି ପବିତ୍ର ମାଘ ପୂର୍ଣ୍ଣିମାର ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ଗଜୋଦ୍ଧାରଣ ବେଶରେ ଅଗଣିତ ଭକ୍ତମାନ ଗଜକୁ ଯେପରି ଉଦ୍ଧାର କରିଥିଲେ, ସେହିପରି ତେଲ ଋଣ ସଂସାର କରୁଥିବା ଅଧମ ଉଦାହରଣ ମନୁଷ୍ୟମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ଆଜି ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହୋଇ କ୍ଷୀରି ଅମ୍ବାଲୁ ଖାଇ ଜଗତକୁ ଆନନ୍ଦ ଦେବେ, ପ୍ରେମ ଦେବେ, ଉଦ୍ଧାର କରିବେ।